ଆଜି ପାଟଣାଗଡ ଉଦ୍ୟାନ ବିଭାଗ ତରଫରୁ ଘରେ ଘରେ ପୃଷ୍ଟି ପ୍ରୟାସ ଶୁଭାରମ୍ଭ ହୋଇଛି। ଏଥିରେ ପାଟଣାଗଡ ବିଧାୟକ ତଥା ଉପମୁଖ୍ୟ ସଚେତକ ସରୋଜ ମେହେର ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଘରେ ଘରେ ପୃଷ୍ଟି ପ୍ରୟାସ ଯୋଜନା ଗର୍ଭବତୀ ମା ଓ ଶିଶୁମାନଙ୍କୁ ମାଗଣାରେ ପାଞ୍ଚ ପ୍ରକାର ଚାରା ଏବଂ ଏକ ମଞ୍ଜି କିଟ୍ ବିତରଣ କରାଯିବ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆର୍ ଖମ୍ବ ଆଲୁ, ଏ ଚାରିଟା ଭେରାଇଟି ଯେତେବେଳେ ଆପଣମାନଙ୍କର ପାଖକେ ଆସିବା, ମୁଇଁ ବିଶେଷ କରି ଅନୁରୋଧ କରିବି, ଆଜି ଯେନ୍ମାନେ ଦାୟିତ୍ୱ ନେଇଛନ୍, ଆମର ସୁପରଭାଇଜର ମ୍ୟାଡ଼ାମ୍ ମାନେ, ତାଙ୍କର ଟୋଟାଲ ଟିମ୍କେ ଧରିକରି ଆଜି ଆମର ନିର୍ବାଚନ ମଣ୍ଡଳୀରେ ଆଜି ହାରାହାରି 9000 ଉର୍ଦ୍ଧ୍ୱ ପରିବାର ଯେନ୍ମାନେ ଆଜି ମା ମାନଙ୍କର ପାଖକେ ସେ ଗଛଟା ଯିବା, ଆମେ ସେ ଗଛକେ କରି ଆମେ କେନ୍ତା ସେ ଗଛକେ ବଞ୍ଚାମା ଆର୍ ସେଥିରୁ ଯେନ୍ ଫଲ୍ ଆସବା, ଆମେ ସେଟାକେ ବ୍ୟବହାର କର୍ମା। ଆଜି ଗୋଟେ ସ୍ୱତନ୍ତ୍ର ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଛି। ଆର୍ ମୁଁ ଧନ୍ୟବାଦ ଦେବି ବିଭାଗ ଅଧିକାରୀମାନଙ୍କୁ ଯେ ଆଜି ଗୋଟେ ଛୋଟିଆ କାର୍ଯ୍ୟକ୍ରମ କରିକରି ଆଜି ପ୍ରତ୍ୟେକ ପରିବାରକେ ଆଜି ଘରେ ଘରେ ତାର ତ ପୁଷ୍ଟି ଲାଗି ପ୍ରୟାସ ଆଜି ଜାରି କରିଛନ୍। ମୁଁ ଧନ୍ୟବାଦ ଦେବି। ଆର୍ ମୁଇଁ ଆଉ ଗୋଟେ ଜିନିଷ ଅନୁରୋଧ କରିବି, ମୁଁ ସବୁବେଳେ ସେ ଜିନିଷଟା କହିସି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ମାଧ୍ୟମରେ ଆଜି ସବୁକିଛି କାର୍ଯ୍ୟକ୍ରମ କରୁଛନ୍, ତ ସେ ଗୋଟେ ଟିକେ ଆମକୁ ମାନିଲେ ବହୁତ ବଢ଼ିଆ ହେବା, ଟିମ୍ ୱାର୍କ, ଯେନ୍ଥିରେ କି ଆମର ବିଭାଗ ଅଧିକାରୀ ଆର୍ ଆମର ଇଲେକ୍ଟେଡ଼ ବଡି ଯେନ୍ମାନେ ଲୋକପ୍ରତିନିଧି ଅଛନ୍, ସରପଞ୍ଚ ହଉ, ସମିତି ଅଛନ୍, ଆମର ପଞ୍ଚାୟତର ୱାର୍ଡ଼ ମେମ୍ବର ଆରମ୍ଭ କରିକରି ସମସ୍ତଙ୍କୁ ଗୋଟେ ଟିମ୍ ଭଳିଆ ଧରିକି, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ମାନଙ୍କୁ ଧରିକି, ଭାଇସ୍ ଚେୟାରମ୍ୟାନ୍କେ ତାଙ୍କୁ ମଧ୍ୟ ଗୋଟେ ଆୟୋଜନ କରିକି କରୁ, ଗୋଟେ ବ୍ଲକ ମାଧ୍ୟମରେ ଗୋଟେ ଆୟୋଜନ କରିଦଉ ଛୋଟିଆ କାର୍ଯ୍ୟକ୍ରମଟେ। ସେଥିରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ହଁ ଆଜି ମୁଁ ଜାଣିଛେ ତ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, କାଉନସିଲରকে ଧରିଦେଲେ ଗୋଟେ ଟିମ୍ ଭଳିଆ ତାର ତ ଅଲ୍ ଟିମ୍, ଆଶା, ଅଙ୍ଗନବାଡ଼ି, MBK, CRP ଯାହା ବି ଅଛନ୍ ଟିମ୍, ସମସ୍ତଙ୍କୁ ତାର ତ ଗୋଟେ ଟିମ୍ ୱାର୍କ ଭଳିଆ କାମ କରେ ସବୁ କାର୍ଯ୍ୟକ୍ରମ ସଫଳ ହେବା। ମୁଇଁ ସେଥିଲାଗି ଆଜି ସ୍ୱତନ୍ତ୍ର ହିସାବରେ ଯେନ୍ କାର୍ଯ୍ୟକ୍ରମ କରିଛନ୍ ଏ ପବିତ୍ର ଦିନରେ, ମୁଇଁ ସେଥିଲାଗି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକରି ଏ କାର୍ଯ୍ୟକ୍ରମ କେନ୍ତାରେ ସଫଳ ମଣ୍ଡିତ ହେବା, ବିଶେଷ କରି ମୋ ନିର୍ବାଚନ ପାଟଣାଗଡ଼ରେ, ସେ ତାର ଉପରେ ମୁଁ ସମସ୍ତଙ୍କୁ ତାର ଠିକ୍ ହିସାବରେ କରବାର୍ ଲାଗି ତାଙ୍କୁ